ସେ ଜାଗାରେ ଏବଂ ତା ଭିତରୁ ଉତ୍ତମ ମହାନ୍ତିଙ୍କ ନାଁ ହେଉଛି ଅନ୍ୟତମ।
ବଡ଼ ଭାଇ ଚାଲିଗଲେ ଯେତେ ବଡ଼ କ୍ଷତି ହୁଏ, ସେତେ ବଡ଼ କ୍ଷତି ବୋଲି କହିହେବ।
ଉତ୍ତମ ହେଉଛି ଉତ୍ତମ, ତା ନାଁ ଉତ୍ତମ, ସେ ବି ଉତ୍ତମ।
The king of Odia film industry, the legend actor Uttam Mohanty ଆଉ ଆମ ଗହଣରେ ନାହାନ୍ତି। 1953 ମସିହା ଡିସେମ୍ବର 23ରେ ଜନ୍ମଗ୍ରହଣ କରିଥିଲେ ଉତ୍ତମ ମହାନ୍ତି। 135ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର, 30ରୁ ଅଧିକ ବେଙ୍ଗଲୀ ଚଳଚ୍ଚିତ୍ର ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରି ଦର୍ଶକମାନଙ୍କ ମନରେ ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କରିପାରିଥିଲେ ଉତ୍ତମ ମହାନ୍ତି। କୁହନ୍ତି ନା, କଳାକାର କେବେ ମରେ ନାହିଁ। କଳାକାର ତା କଳାର ଯାଦୁରେ ସବୁ ଦର୍ଶକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇବାର କ୍ଷମତା ରଖିଥାଏ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯଦି ଆମେ ଗୋଟେ ବିଲ୍ଡିଂ ବୋଲି କହିବା, ତେବେ ସେ ବିଲ୍ଡିଂର ଚାରୋଟି ପିଲର ଭିତରୁ ଗୋଟେ ପିଲର ହେଉଛନ୍ତି ଉତ୍ତମ ମହାନ୍ତି। ଆଉ ଆପଣମାନେ ଜାଣିଛନ୍ତି ବିଲ୍ଡିଂର ପିଲର କେତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଯଦି ପିଲର କମଜୋର ହେଇଯାଏ, ତେବେ ବିଲ୍ଡିଂ ମଧ୍ୟ କମଜୋର ହେଇଯାଏ। A great loss of Odia film industry, ଯାହାର କ୍ଷତି କେବେ ବି ପୂରଣ ହେଇପାରିବନି। ନିଜର ଅଭିନୟ, ନିଜର ଷ୍ଟାଇଲ, ନିଜର ପର୍ସନାଲିଟି ପାଇଁ ଦର୍ଶକମାନଙ୍କର ଖୁବ୍ ପ୍ରିୟ ହେଇପାରିଥିଲେ ଉତ୍ତମ ମହାନ୍ତି। ଥରେ ଭାବିଲେ, ଯେତେବେଳେ ଆମେ ଭାବିଦଉ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅଜିତ ଦାସ, ମିହିର ଦାସ, ରାଇମୋହନ ପରିଡ଼ା, ଏଇଭଳି ଲେଜେଣ୍ଡ ଲେଜେଣ୍ଡ ଆକ୍ଟର ଯେତେବେଳେ ଆମ ଗହଣରେ ନାହାନ୍ତି, କ'ଣ ହବ ଆମ ଓଲିଉଡ ଇଣ୍ଡଷ୍ଟ୍ରିର? ଯେତେବେଳେ ଗୁରୁଜନମାନେ ହିଁ ଆମ ଗହଣରେ ନାହାନ୍ତି, କାହା ଆଶୀର୍ବାଦକୁ ନେଇ ଆମେ ଆଗକୁ ବଢ଼ିପାରିବା? ନିଜର ସମ୍ପୂର୍ଣ୍ଣ ଜୀବନ ଯିଏ ଅଭିନୟକୁ ଦେଇଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି, ତାଙ୍କ ଆଶୀର୍ବାଦ କୋଉଠି ନା କୋଉଠି ଆମମାନଙ୍କ ପାଖରେ ଅଛି ଆଉ ରହିଥିବ। ତେବେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ଏହିପରି ମହାନ ମହାନ ଆତ୍ମାଙ୍କୁ ସେ ଶାନ୍ତି ଦିଅନ୍ତୁ, ଯିଏ ସବୁଦିନ ପାଇଁ ଆମ ହୃଦୟରେ ଅମର ହୋଇ ରହିଗଲେ। ରାଧେଶ୍ୟାମ।